ପ୍ରାଚୀନ ମାନ୍ୟତା ଅନୁସାରେ ଶନିଦେବଙ୍କ କୃପା ପ୍ରାପ୍ତି କରିବା ଲାଗି ପ୍ରତ୍ୟେକ ଶନିବାର ଦିନ ଶନିଦେବଙ୍କୁ ତେଲ ଚଢ଼ାଇବା ଉଚିତ। ଯେଉଁ ବ୍ୟକ୍ତି ଏପରି କରିଥାଏ, ତା ଉପରେ ଶନିଙ୍କ କୃପା ଦୃଷ୍ଟି ବନି ରହିଥାଏ। ତେବେ ଶନିଦେବଙ୍କୁ ତେଲ କାହିଁକି ଚଢ଼ାଯାଏ, କ'ଣ ଆପଣ ସେ ସମ୍ବନ୍ଧରେ ଜାଣିଛନ୍ତି? ଏ ସମ୍ବନ୍ଧରେ ଗ୍ରନ୍ଥରେ ଅନେକ କିଛି କୁହାଯାଇଛି। ସର୍ବାଧିକ ପ୍ରଚଳିତ କଥା ରାମାୟଣ କାଳରେ ହନୁମାନଙ୍କ ସହ ରହିଛି। ଗ୍ରହମାନଙ୍କ ମଧ୍ୟରେ ଶନିଗ୍ରହ ଏପରି ଏକ ଗ୍ରହ, ଯିଏକି ମନୁଷ୍ୟଙ୍କୁ କର୍ମର ଫଳ ପ୍ରଦାନ କରିଥାନ୍ତି। ଶନିଦେବଙ୍କ କୃପାରେ ବ୍ୟକ୍ତିର ଜୀବନ ସୁଖମୟ ହେଉଥିବା ବେଳେ ଶନିଦେବଙ୍କ କୋପରେ ବ୍ୟକ୍ତିର ଜୀବନ ଦୁଃଖମୟ ହୋଇଥାଏ। ଶନିଦେବ ଏପରି ଏକ ଦେବତା, ଯାହାଙ୍କୁ ବ୍ୟକ୍ତି ଅନେକ ଡରନ୍ତି। ଶନିଦେବଙ୍କୁ ନ୍ୟାୟର ଦେବତା ବୋଲି କୁହାଯାଇଥାଏ। ସେ ପ୍ରତ୍ୟେକ ପ୍ରାଣୀଙ୍କୁ କର୍ମ ଅନୁଯାୟୀ ଫଳ ପ୍ରଦାନ କରନ୍ତି। ଶନିବାର ଦିନ ସାଧାରଣତଃ ଶନିଦେବଙ୍କ ଉପରେ ତେଲ ଚଢ଼ା ହେବା ସହ ସୋରିଷ ତେଲରେ ଦୀପ ଲଗାଯାଇଥାଏ। ତେଲ ସହ ଶନିଦେବଙ୍କର କି ସମ୍ବନ୍ଧ ରହିଛି, ଆଜି ଆମେ ସେ ସମ୍ବନ୍ଧରେ ଜାଣିବା। ଶନିଦେବଙ୍କୁ ତେଲ ଚଢ଼ାଇବା ପଛରେ ତିନୋଟି ପୌରାଣିକ କାହାଣୀ ରହିଛି। ପ୍ରଥମ ପୌରାଣିକ କଥା ଅନୁସାରେ ରାବଣ ଅତ୍ୟନ୍ତ ଅହଙ୍କାରୀ ତଥା ପ୍ରଭାବଶାଳୀ ଥିଲେ। ନିଜର ପରାକ୍ରମ ପ୍ରଭାବରେ ରାବଣ ସମସ୍ତ ଗ୍ରହକୁ ବନ୍ଦୀ କରି ରଖିଥିଲେ। ସମସ୍ତ ଗ୍ରହ ମଧ୍ୟରୁ ଶନିଦେବ ଅତ୍ୟନ୍ତ ପ୍ରଭାବଶାଳୀ ହୋଇଥିବାରୁ ରାବଣ ଶନିଦେବଙ୍କୁ ଓଲଟା ଟଙ୍ଗାଇ ବନ୍ଦୀ ଗୃହରେ ବନ୍ଦୀ କରି ରଖିଥିଲେ। ସେହି ସମୟରେ ପବନ ପୁତ୍ର ରାମଙ୍କ ଦୂତ ହୋଇ ଲଙ୍କାକୁ ଆସିଥିଲେ। ଅହଙ୍କାରୀ ରାବଣ ହନୁମାନଙ୍କ ପ୍ରକୃତ ପରିଚୟ ଜାଣିନପାରି କ୍ରୋଧରେ ଆସି ହନୁମାନଙ୍କ ଲାଞ୍ଜରେ ନିଆଁ ଲଗାଇ ଦେଇଥିଲେ। ଏହା ଦେଖି ହନୁମାନ କ୍ରୋଧାନ୍ୱିତ ହୋଇ ପୁରା ଲଙ୍କାରେ ନିଆଁ ଲଗାଇ ଦେଇଥିଲେ। ଲଙ୍କା ଜଳିଯିବା ଫଳରେ ସମସ୍ତ ଗ୍ରହ ମୁକ୍ତ ହୋଇଯାଇଥିଲେ। ଶନିଦେବ ଓଲଟା ଟଙ୍ଗା ହୋଇଥିବାରୁ ତାଙ୍କ ଶରୀର ଭୀଷଣ ପୀଡ଼ା ହେବାକୁ ଲାଗିଲା। କଷ୍ଟରେ ଚିତ୍କାର କରିବାକୁ ଲାଗିଲେ ଶନିଦେବ। ଶନିଦେବଙ୍କୁ କଷ୍ଟରୁ ମୁକ୍ତି ଦେବା ଲାଗି ହନୁମାନ ଶନିଦେବଙ୍କ ଶରୀରକୁ ତେଲରେ ମାଲିସ କରିଦେଇଥିଲେ। ଶନିଦେବଙ୍କୁ କଷ୍ଟରୁ ମୁକ୍ତି କରିଥିଲେ ଭଗବାନ ହନୁମାନ। ସେହି ସମୟରେ ଶନିଦେବ କହିଥିଲେ, ଯେଉଁ ବ୍ୟକ୍ତି ଶ୍ରଦ୍ଧା ଏବଂ ଭକ୍ତିରେ ମୋ ଉପରେ ତେଲ ଚଢ଼ାଇବ, ସେ ସମସ୍ତ ସମସ୍ୟାରୁ ମୁକ୍ତ ହୋଇଯିବ। ସେବେଠାରୁ ଶନିଦେବଙ୍କ ଉପରେ ତେଲ ଚଢ଼ାଇବାର ପରମ୍ପରା ଆରମ୍ଭ ହୋଇଛି। ଦ୍ୱିତୀୟ ପୌରାଣିକ କଥା ଅନୁସାରେ ରାମାୟଣ କାଳରେ ଶନି ନିଜର ପରାକ୍ରମକୁ ନେଇ ଅତ୍ୟନ୍ତ ଗର୍ବ କରୁଥିଲେ। ଶନିଦେବ ଯେତେବେଳେ ଜାଣିବାକୁ ପାଇଲେ ଯେ ତାଙ୍କଠାରୁ ହନୁମାନ ଅତ୍ୟନ୍ତ ଶକ୍ତିଶାଳୀ ବୋଲି, ସେତେବେଳେ ସେ କିଏ ଅଧିକ ଶକ୍ତିଶାଳୀ ଜାଣିବା ପାଇଁ ହନୁମାନଙ୍କ ସହ ଯୁଦ୍ଧ କରିବାକୁ ଲାଗିଲେ। ଏକ ଶାନ୍ତ ସ୍ଥାନରେ ହନୁମାନ ସ୍ୱାମୀ ରାମଙ୍କ ଭକ୍ତିରେ ଲୀନ ହୋଇ ତପସ୍ୟା କରୁଥିଲେ। ସେତିକିବେଳେ ଶନିଦେବ ଆସି ହନୁମାନଙ୍କୁ ଯୁଦ୍ଧ କରିବା ଲାଗି ଆବାହନ ଦେଲେ। ଉଭୟଙ୍କ ମଧ୍ୟରେ ଅତ୍ୟନ୍ତ ଭୟଙ୍କର ଯୁଦ୍ଧ ହେଲା। ହନୁମାନଙ୍କ ଗଦା ପ୍ରହାରରେ ଶନିଦେବ ପରାସ୍ତ ହୋଇଗଲେ। ହନୁମାନଙ୍କ ପ୍ରହାରରେ ଶନିଦେବଙ୍କ ଶରୀରରେ ପୀଡ଼ା ସୃଷ୍ଟି ହେଲା। ପୀଡ଼ାକୁ ଦୂର କରିବା ପାଇଁ ହନୁମାନ ଶନିଦେବଙ୍କୁ ଏକ ତେଲ ଲଗାଇବାକୁ ଦେଇଥିଲେ। ତେଲକୁ ଲଗାଇବା ତତ୍କ୍ଷଣାତ୍ ଶନିଦେବଙ୍କ ସମସ୍ତ ପୀଡ଼ା ଦୂର ହୋଇଯାଇଥିଲା। ସେବେଠାରୁ ଶନିଦେବଙ୍କୁ ତେଲ ଅର୍ପଣ କରିବାର ପରମ୍ପରା ରହିଛି। ଶନିଦେବଙ୍କ ପ୍ରତି ଯେଉଁ ବ୍ୟକ୍ତି ତେଲ ଅର୍ପଣ କରେ, ତା ଜୀବନର ସମସ୍ତ ଦୁଃଖ କଷ୍ଟ ଦୂର ହୋଇଥାଏ ବୋଲି କୁହାଯାଇଥାଏ। ତୃତୀୟ ପୌରାଣିକ କଥା ଅନୁସାରେ ଭଗବାନ ରାମ ଯେତେବେଳେ ସାଗର ସେତୁ ନିର୍ମାଣ କରିଥିଲେ, ରାକ୍ଷସ ଯେପରି ଏହି ସେତୁକୁ ଭାଙ୍ଗି ନ ଦିଅନ୍ତି, ସେଥିପାଇଁ ଭଗବାନ ରାମ ହନୁମାନଙ୍କୁ ସେତୁର ରକ୍ଷଣାବେକ୍ଷଣ କରିବାର ଦାୟିତ୍ୱ ଦେଇଥିଲେ। ହନୁମାନ ସେତୁର କୂଳରେ ଧ୍ୟାନ କରୁଥିବା ସମୟରେ ଶନିଦେବ ଆସି ଯୁଦ୍ଧ କରିବା ପାଇଁ ତାଙ୍କୁ ଆବାହନ ଦେଇଥିଲେ। ହନୁମାନ ଯୁଦ୍ଧରୁ ନିଜକୁ ନିବୃତ୍ତ ରଖିବା ପାଇଁ ଶତ ଚେଷ୍ଟା କରିଥିଲେ ମଧ୍ୟ ଶନିଦେବ ଯୁଦ୍ଧ କରିବା ଲାଗି ବାରମ୍ବାର ଆବାହନ କରିବାକୁ ଲାଗିଲେ, ଯାହାଫଳରେ ହନୁମାନ ରାଗିଯାଇ ଶନିଦେବଙ୍କୁ ନିଜ ଲାଞ୍ଜରେ ଆୟତ୍ତ କରିଦେଲେ। ଲାଞ୍ଜକୁ ବାରମ୍ବାର ପଥରରେ ପିଟିବା କାରଣରୁ ଶନିଦେବଙ୍କୁ ପୀଡ଼ା ହେବାକୁ ଲାଗିଲା, ଯାହାଫଳରେ ଶନିଦେବଙ୍କ ଶରୀର ଲହୁଲୁହାଣ ହୋଇଗଲା। ଶନିଦେବଙ୍କ ଶରୀରରେ ପୀଡ଼ା ହେବାକୁ ଲାଗିବା ଦେଖି ହନୁମାନ ତାଙ୍କୁ ମୁକ୍ତ କରିଦେଲେ। ଶନିଦେବଙ୍କ ଗର୍ବ ଚୁରମାର ହୋଇଯିବା ଦେଖି ହନୁମାନ ଶନିଦେବଙ୍କୁ ବନ୍ଧନ ମୁକ୍ତ କରିଦେଇଥିଲେ ଏବଂ ପୀଡ଼ା ଦୂର କରିବା ପାଇଁ ତେଲ ଲଗାଇବା ଲାଗି କହିଥିଲେ। ଶନିଦେବଙ୍କ ଉପରେ ତେଲ ଚଢ଼ାଇବା ଦ୍ୱାରା ଶନିଦେବ ଶାନ୍ତି ହେବା ସହ ପ୍ରସନ୍ନ ମଧ୍ୟ ହୋଇଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆମ ଶରୀରର ବିଭିନ୍ନ ଅଙ୍ଗରେ ଭିନ୍ନ ଭିନ୍ନ ଗ୍ରହ ରହିଥାନ୍ତି। ଶନିଦେବ ତ୍ୱଚା, ଦାନ୍ତ, କାନ, ହାଡ଼ ଏବଂ ଆଣ୍ଠୁର କାରକ ଅଟନ୍ତି। ଯଦି କୁଣ୍ଡଳୀରେ ଶନି ରହିଥାଏ, ତେବେ ଏହିସବୁ ଅଙ୍ଗଗୁଡ଼ିକରେ ଅଧିକ କଷ୍ଟ ଅନୁଭୂତ ହୋଇଥାଏ। ଅଙ୍ଗ ଯେପରି ସୁଚାରୁ ରୂପେ କାର୍ଯ୍ୟ କରିବ, ସେଥିପାଇଁ ପ୍ରତ୍ୟେକ ଶନିବାର ଦିନ ଶରୀରରେ ମଧ୍ୟ ତେଲ ମାଲିସ କରିବା ଉଚିତ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ କାହିଁକି ଶନିଦେବଙ୍କ ଉପରେ ତେଲ ଅର୍ପଣ କରାଯାଏ। ତେବେ ଆପଣଙ୍କୁ ଆମର ଆଜିର ପ୍ରସ୍ତୁତି କିପରି ଲାଗିଲା, ଆମକୁ କମେଣ୍ଟ କରି ଅବଶ୍ୟ ଜଣାଇବେ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।